ଲେସିଂ ସେପ୍।
ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ନୂଆ କାମ କରିବା ନା? ସେ କାମର ନାଁ ହଉଛି ଲେସିଂ କାମ। କାମର ନାଁ କଣ? ମୁଁ ତମ ପାଇଁ କେତେ ଗୁଡ଼ିଏ ଜିନିଷ ତିଆରିକି ଆଣିଛି, ତାକୁ ମୁଁ ତମକୁ ଦେଖେଇବି। ଆଉ ସେ ଭିତରେ କଣା ଅଛି, ତମେ ସେ ସୂତା ସେଇ କଣାରେ ଭର୍ତ୍ତି କରିବ। କରିପାରିବ ନା? ଆଚ୍ଛା ପିଲାମାନେ, ତମେ କିଏ କିଏ ସବୁ ସୂତା ଭର୍ତ୍ତି କରିପାରିବ? ହାତ ଟେକିଲ। ବଢିଆ ପିଲା, ହାତ ସବୁ ତଳକୁ ରଖ। ତାହେଲେ ମୁଁ ତମକୁ ସବୁ ଚିତ୍ର ଦେଖାଉଛି, ହେଲା? ଏଇଟା କଣ? ଏଇଟାରେ ତମେ ସମସ୍ତେ ସୂତା ଭର୍ତ୍ତି କରିପାରିବ? ଏଇଟା କଣ ଦେଖିଲ? ଏଥିରେ ସବୁ କଣା ଅଛି ନା? ତମେ ସମସ୍ତେ ସୂତା ଭର୍ତ୍ତି କରିପାରିବ? ହଉ, ସମସ୍ତେ ସୁନା ପିଲା। ଏଇଟା କଣ ଦେଖିଲ? ଏଥିରେ ବି କଣା ଅଛି ନା? ସୂତା ଭର୍ତ୍ତି କରିପାରିବ? ତାହେଲେ ସୁନା ପିଲା। ଏଇଟା କଣ ରେ? ଏଇଟାରେ ବି କଣା ଅଛି, ଦେଖିପାରୁଛ? ଏଥିରେ ବି ସୂତା ଭର୍ତ୍ତି କରିପାରିବ? ହଉ, ତାହେଲେ ସମସ୍ତେ ସୁନା ପିଲା। ଏଇଟା କଣ ରେ? ଏଥିରେ ବି ଭର୍ତ୍ତି କରିପାରିବ ସୂତା? ହଉ, ଏଇଟା କଣ ରେ ପିଲାମାନେ? ଏଥିରେ ବି ଦେଖ କଣା ଅଛି, ତମେ ସମସ୍ତେ ସୂତା ଭର୍ତ୍ତି କରିବ, ହେଲା? ଦେଖ ପିଲାମାନେ, ଆଜି ଆମେ ଏଇ ଲେସିଂ କାମ କରିବା। ଏଇ ଲେସିଂ ରେ କେତେ କଣା ଅଛି ଦେଖିପାରୁଛ? ଏଇ କଣାରେ କେମିତି ସୂତା ଭର୍ତ୍ତି କରିବ ମୁଁ ତମକୁ ଶିଖେଇବି। ତାପରେ ତମକୁ ଚିତ୍ର ଦିଆଯିବ, ତମେ ସୂତା ଭର୍ତ୍ତି କରିବ। ଦେଖିପାରୁଛ ମୁଁ କେମିତି ଭର୍ତ୍ତି କରୁଛି? ଏଇ ଦେଖ ମୁଁ କେମିତି ଭର୍ତ୍ତି କରୁଛି। ଦେଖୁଛ କେମିତି ଭର୍ତ୍ତି କରୁଛି ମୁଁ? ଆଚ୍ଛା ରାଜା, ତମେ ଆସିଲ, ଏଇ ପଇଡକୁ ନେବ, ଭର୍ତ୍ତି କରିବ ସୂତା। ନିଅ ସୂତା ଧର। ଆଚ୍ଛା ବିଷ୍ଣୁପ୍ରିୟା ଆସିଲ, ତମେ ନେବ। ଆଚ୍ଛା ଅଞ୍ଜଳି ଆସିଲ। ସତ୍ୟ ସୁନ୍ଦର ଆସିଲ। ସୁଶୀଲ ଆସିଲ। ଆଚ୍ଛା ସଞ୍ଜୟ ଆସିଲ। ରିଙ୍କୁ ଆସ। ପିଲାମାନେ, ଏବେ ସବୁ ଯୋଉ ଚିତ୍ର ଦେଇଛି ମୁଁ ସେଥିରେ କଣା ଅଛି, ତମେ ସମସ୍ତେ ସୂତା ଭର୍ତ୍ତି କରିବ, ହେଲା? ହଉ, ଏବେ ଭର୍ତ୍ତି କର। ଆଚ୍ଛା ପିଲାମାନେ, ତମେ ସବୁ ଚିତ୍ରରେ ସୂତା ଭର୍ତ୍ତି କରିସାରିଲ? ହଉ, ଦେଖିବା ମତେ ଦେଖେଇଲ। ଇସ୍, ବଢିଆ ଭର୍ତ୍ତି କରିଛ ନା? ସମସ୍ତେ ସୁନା ପିଲା। ହଉ, ଏଥର ସବୁ ତଳେ ରଖିଦିଅ ଚିତ୍ର। ଚାଲ ଆମେ ଏବେ ତାଳି ମାରିବା।
ଆସନ୍ତୁ ଏବେ ଦେଖିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ହାର୍ଡବୋର୍ଡ ବା ରେକ୍ସିନର ଆକାର ପିଲା ଗୋଟିଏ ହାତରେ ସହଜରେ ଧରିପାରିବା ଭଳି ହେବ। କଣାଗୁଡ଼ିକ ଅତି ଛୋଟ ବା ଅତି ବଡ଼ କରିବା ନାହିଁ। ପିଲାମାନଙ୍କ ଲେସିଂ କାମକୁ ବାଃ ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ଆଲୋଚ୍ୟ ବିଷୟ, ପିଲାମାନଙ୍କୁ ଏହି କାର୍ଯ୍ୟଟି କିପରି ଲାଗିଲା ବୋଲି ଆପଣ ଭାବୁଛନ୍ତି?
ବଡ଼ ପିଲାମାନଙ୍କୁ ଲେସିଂ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଡିଜାଇନ ତିଆରି କରିବା ଶିଖାଇଲେ କିପରି ହେବ?
ନୂଆ ଅରୁଣିମାରେ ଅଭ୍ୟାସ ପୁସ୍ତିକା ଏକ ଅଭିନବ ପ୍ରୟାସ। ଏଥିରେ ଦୁଇଟି ଅଭ୍ୟାସ ପୁସ୍ତିକା ଅଛି, ଗୋଟେ ଭାଗ 1 ଆଉ ଗୋଟେ ଭାଗ 2। ଭାଗ 1ଟି 3ରୁ 4 ବର୍ଷ ପିଲାଙ୍କ ପାଇଁ ଆଉ ଭାଗ 2ଟି 4ରୁ 6 ବର୍ଷ ପିଲାଙ୍କ ପାଇଁ। ଏଥିରେ ପିଲା ନିଜେ ନିଜ ହାତରେ ପେନସିଲ ଧରି ରଙ୍ଗ କରିବ, ଗୋଲ ବୁଲେଇବ, ଚିତ୍ରକୁ ଚିତ୍ର ମେଳେଇବ, ଚିତ୍ରକୁ ଅକ୍ଷର ସହିତ ମେଳେଇବ, କେତେବେଳେ ଚିତ୍ରକୁ ସଂଖ୍ୟା ସହିତ ମଧ୍ୟ ମେଳେଇବ। ଲିଖନ ପ୍ରସ୍ତୁତି ପାଇଁ ଏଥିରେ ବିନ୍ଦୁ ଯୋଡ଼ିବା ଏବଂ ଅକ୍ଷର ସଂକେତ ଗୁଡ଼ିକୁ ମଡ଼େଇବା ଏବଂ ଅକ୍ଷର ସଂକେତ ଗୁଡ଼ିକୁ ଆଉ ଥରେ ଲେଖିକି ଅଭ୍ୟାସ କରିବା ପାଇଁ ଏଇଟା ଗୋଟେ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ।
ଇଚ୍ଛା ଅପା, ଆଜି ଆମେ ପିଲାମାନଙ୍କର ଅଭ୍ୟାସ ପୁସ୍ତିକା କରିବା।
ହଁ ଦିଦି।
ମୁଁ ଏପଟ 4ରୁ 5 ବର୍ଷ ପିଲାମାନଙ୍କର ଦ୍ୱିତୀୟ ଭାଗ 16 ନମ୍ବର ପୃଷ୍ଠା ବାହାର କରିକି ତାଙ୍କର କରାଉଛି। ତମେ ପିଲାମାନଙ୍କର ଅଭ୍ୟାସ ପୁସ୍ତିକା ପ୍ରଥମ ଭାଗର 14 ନମ୍ବର ପୃଷ୍ଠାଟି ବାହାର କରିକି ଶିଖାଅ।
ହଁ ଦିଦି।
ପିଲାମାନେ, ଆମ୍ବ ସହିତ ଆମ୍ବକୁ ଯେମିତି ଯୋଡ଼ା ଯାଇଛି, ଆମେ ବାଇଗଣ ସହିତ ବାଇଗଣକୁ ଯୋଡ଼ିବା, କଦଳୀ ସହିତ ଆମେ କଦଳୀକୁ ଯୋଡ଼ିବା। ଏଠି ଯେଉଁ ଫଳ ସହିତ ଯେଉଁ ଫଳ ମେଳ ଖାଉଛି, ଗାର ଟାଣିକି ତା ସହିତ ଆମେ ଯୋଡ଼େଇ କରିବା।
କେନ୍ଦ୍ରରେ ଥିବା 3ରୁ 4 ବର୍ଷ ବୟସର ପିଲାମାନେ ଅଭ୍ୟାସ ପୁସ୍ତିକା ଭାଗ 1ର 14 ପୃଷ୍ଠାରେ ଥିବା ଅନୁଶୀଳନୀକୁ ଅଭ୍ୟାସ କରିବେ। ଏଥିରେ କିଛି ପନିପରିବା ଓ ଫଳର ଚିତ୍ର ସ୍ତମ୍ଭ 1ରେ ଥିବ ଏବଂ ସେଇ ଚିତ୍ରଗୁଡ଼ିକ ସ୍ତମ୍ଭ 2ରେ ଅଲଗା ଅଲଗା ସ୍ଥାନରେ ଚିତ୍ରିତ ହେଇଥିବ। ପିଲାମାନେ ଏକା ଥିବା ପନିପରିବା ଓ ଫଳକୁ ସ୍ତମ୍ଭ 1 ଏବଂ ସ୍ତମ୍ଭ 2ରେ ମେଳ କରାଇବେ।
ପିଲାମାନେ, ତମେ ଏଇ ବହିଟି ମୁଁ ଯେମିତି ଧରିଛି ଦେଖିପାରୁଛ, ଯୋଉ ଚିତ୍ର ଦେଖାଉଛି, ଆମେ ବିନ୍ଦୁରୁ ବିନ୍ଦୁକୁ ଯୋଡ଼ିକି ଚିତ୍ର ଆଙ୍କିବା। ହେଲା, ସମସ୍ତେ ସେମିତି ଦେଖିକି ବିନ୍ଦୁରୁ ବିନ୍ଦୁକୁ ଯୋଡ଼ିକି ଚିତ୍ର ଆଙ୍କିବ। ଏଟା କଣଟା ଦେଖୁଛ? ହଁ, ଚିତ୍ର ଆଙ୍କିବା।
ଅଭ୍ୟାସ ପୁସ୍ତିକା ଭାଗ 2ର 16 ପୃଷ୍ଠାର ଅନୁଶୀଳନୀକୁ କେନ୍ଦ୍ରର 4ରୁ 5 ବା 6 ବର୍ଷର ବୟସର ପିଲାମାନେ କରିବେ। ଏଥିରେ ବିନ୍ଦୁଗୁଡ଼ିକ ସହାୟତାରେ ବିଭିନ୍ନ ପତ୍ର ଓ ଫଳର ଚିତ୍ର କରାଯାଇଛି। ପିଲାମାନେ ବାମରୁ ଡାହାଣକୁ କ୍ରମଶଃ ବିନ୍ଦୁଗୁଡ଼ିକ ଯୋଡ଼ି ସମ୍ପୂର୍ଣ୍ଣ ଚିତ୍ର କରିବେ ଓ ତାକୁ ରଙ୍ଗ କରିବେ। ଏହି ଅଭ୍ୟାସ ପିଲାମାନଙ୍କର ଲିଖନ ପ୍ରସ୍ତୁତି ପାଇଁ ପୂର୍ବ ଅଭ୍ୟାସ।
ପିଲାମାନେ ସମସ୍ତେ କରିସାରିଲଣି? ସୁନା ପିଲା, ଏଥର ଆମେ ସମସ୍ତେ ଗୋଟେ ତାଳି ମାରିବା। ପିଲାମାନେ ତାଳି ମାର, ତାଳି ମାର।